ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2022ର ଇଂରାଜୀ ନବବର୍ଷ କେମିତି କଟିବ ଏ ଭାବରେ ବିଶଦ ବିବରଣୀ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ କର୍ମଚାରୀ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହର ପ୍ରତିକାର, ଜାଣିବା ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ତରଫରୁ ଆପଣମାନଙ୍କୁ 2022 ମସିହାର ବାର୍ଷିକ ରାଶିଫଳ। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା, ନୂଆ ସ୍ୱପ୍ନ, କିଛି ଆକାଂକ୍ଷା, କିଛି ଆନନ୍ଦ, ଏହି ଆଶା ଜିଜ୍ଞାସାରୁ ସୃଷ୍ଟି ହୋଇଥାଏ ନୂଆ ଯୋଜନା। ଏହି ସ୍ୱପ୍ନକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ଯେପରିକି କ୍ୟାରିୟର କିପରି ହେବ, ବିବାହ କ୍ଷେତ୍ରରେ କିଭଳି ଭାବରେ ହେବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ ନା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା କିଭଳି ରହିବ, ବୈବାହିକ ଜୀବନ କିଭଳି କଟିବ, ଏପରି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ। ତ ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣାଟି ଗୁଡ଼ିକ ବିଷୟ ଜାଣିଦେଲେ ପ୍ରତ୍ୟେକ ସମସ୍ୟାକୁ ଆମେ ସାମ୍ନା କରିପାରିବା ଏବଂ ସାହସ ଓ ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ କରିପାରିବା। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର 2022 ମସିହା କିଭଳି ଭାବରେ ଫଳପ୍ରାପ୍ତି ହେବ। 2022 କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଉତ୍ତମ ଫଳପ୍ରାପ୍ତ ହେବ। 16 ଜାନୁଆରୀ ଠାରୁ ମଙ୍ଗଳ ଧନୁରାଶିରେ ପ୍ରବେଶ କରିବା ହେତୁ ଅଧିକ ଆୟ ଉପାର୍ଜନ କରି ଆର୍ଥିକ କ୍ଷେତ୍ରରେ ବିଶେଷ ଭାବରେ ଲାଭବାନ ହେବେ। ଏହି ବର୍ଷ ଅଲଗା ଅଲଗା ମାଧ୍ୟମରେ କିଛି ଧନ ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ପୁଞ୍ଜି ଲଗାଣ ସଂସ୍ଥା ହେଉ, ଉଦ୍ୟୋଗରେ ହେଉ ବା ଧନ ଆଦାନ ପ୍ରଦାନ କରି ବିଶେଷ ଭାବରେ ଲାଭବାନ ହେବେ। ଜାନୁଆରୀ ମାସରେ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ମାର୍ଚ୍ଚ ମାସ ଠାରୁ ରାହୁ ଯେହେତୁ ତୃତୀୟ ଭାବରେ ଅବସ୍ଥାନ କରିବେ ବା ଏପ୍ରିଲ ମାସ ଠାରୁ ଗୁରୁ ଧନଭାବ କୁଟୁମ୍ବ କ୍ଷେତ୍ରରେ, ବଚନ କ୍ଷେତ୍ରରେ ଅବସ୍ଥାନ କରିବେ। ତେଣୁ ଏହା ଫଳରେ ନିଜର କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏହି ନିର୍ଣ୍ଣୟ ଜୀବନରେ ଅନେକ କିଛି ପରିବର୍ତ୍ତନ କରିପାରେ। କ୍ୟାରିୟରରେ ସଫଳତା ମିଳିବ। ନିଜର ପରିଶ୍ରମରେ ଅନେକ ପରିବର୍ତ୍ତନ ହେବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବା ସହିତ ସେ ଋଣ କରଜ ମଧ୍ୟ ଶୁଝିପାରିବେ। ନୂତନ ଯାନବାହନ କ୍ରୟ କିଛି କରିପାରନ୍ତି କିମ୍ବା ନୂତନ ଗୃହ ମଧ୍ୟ ଆପଣ ନିର୍ଣ୍ଣୟ କରିପାରନ୍ତି ବା କ୍ରୟ କରିପାରନ୍ତି। ପଡ଼ୋଶୀ ବା କୁଟୁମ୍ବମାନଙ୍କ ସହ ମତାନ୍ତର ଥିଲେ ତାହା ସବୁ କଟିଯିବ। ଆପଣଙ୍କ ଜାଗା, ଜମି, ଘର, ବାଡ଼ି ଏସବୁ ନେଇଥିବା ସମସ୍ୟାର ସ୍ଥିତି ଆପଣଙ୍କ ସପକ୍ଷ ରହିବ। ପରିବାରରେ ପରିବର୍ତ୍ତନର ଝଲକ କିଛି ଦୃଶ୍ୟମାନ ହେବ। କ୍ଷୟକ୍ଷତି ଘଟିବାର ଆଶଙ୍କା ନାହିଁ। ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ଶୁଭ ସମାଚାର ମଧ୍ୟ ଆପଣ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ଥିବ, ରାଗରୁଷା ଅଛି, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଇ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଶୁଭ ସମ୍ବାଦ ପାଇ ଆପଣ ଆମୋଦ ପ୍ରମୋଦରେ ବହୁ ଆଡ଼ମ୍ବର ସହିତ, ଆଗ୍ରହର ସହିତ ଏ ବର୍ଷଟି ଆପଣ ଅତିବାହିତ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଯଦି କିଛି ଅସୁବିଧା ଅଛି, ଦାମ୍ପତ୍ୟ ଜୀବନରେ ସୁଧାର ଆସିବ ବା ଆଉ ସେ ବୁଝାମଣା ମଧ୍ୟ ସବୁ ଠିକ୍ ହେଇଯିବ। ପ୍ରେମିକ ପ୍ରେମିକାମାନଙ୍କ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା କିଛି ସାହାଯ୍ୟ ବା ଲାଭ ପାଇବେ ବା ମନୋରଞ୍ଜନ କାର୍ଯ୍ୟକ୍ରମରେ କିଛି ମଜି ରହିବେ। ପ୍ରେମ ସମ୍ପର୍କ ବିବାହିତରେ ପରିଣତ ହେବ, ବୈବାହିକ ଜୀବନ ଧାରଣ କରିବେ ଏବଂ ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ମଧ୍ୟ ସକ୍ଷମ ହେବେ। ଆର୍ଥିକ ସମସ୍ୟା ଦୃଷ୍ଟିରେ ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରି ରଖିବେ ଓ ବିଦ୍ୟାଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପାଇବେ। ଅଧ୍ୟୟନ, ଅଧ୍ୟାପନା ଏସବୁ କ୍ଷେତ୍ରରେ ମଧ୍ୟ ଆଗ୍ରହ ବଢ଼ିବ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପ୍ରାଣ ଚେଷ୍ଟା କରିବେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରଖିବା ନିତ୍ୟାନ୍ତ ଆବଶ୍ୟକ। ଧାର୍ମିକ ଯଦି କାର୍ଯ୍ୟ କରୁଛନ୍ତି କିମ୍ବା ଧାର୍ମିକ ସାହିତ୍ୟିକ ପଢ଼ିବା ପାଇଁ ରୁଚି ବୃଦ୍ଧି ମଧ୍ୟ ରହିବ। ବାଦ ବିବାଦ, ପ୍ରତିଘାତ, ମାଲି ମୋକଦ୍ଦମା, ପ୍ରତିଦ୍ୱନ୍ଦିତା ଏ ସମସ୍ତ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ସେ ନୂଆ ନିଯୁକ୍ତି ବା ନୂଆ ରୋଜଗାରର ପନ୍ଥା ପ୍ରାପ୍ତ ହେବାର ଯୋଗ ରହୁଛି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ମାର୍ଚ୍ଚ ମାସ ଠାରୁ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ଲାଭ ପାଇବେ। ପୁରାତନ ରୋଗର ଉପଶମ ପାଇବା ସହ ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଦୈନନ୍ଦିନ କାର୍ଯ୍ୟରେ ଇଚ୍ଛା ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ସରକାରୀଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ବର୍ଷ ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଲୋକ ସମର୍ଥନ ପାଇବେ। ଶତ୍ରୁଙ୍କୁ ମୁକାବିଲା କରିବା ପାଇଁ ମଧ୍ୟ ସାହସ ଶକ୍ତି ମିଳିଯିବ। ଧନ, ଧାନ୍ୟ, ଐଶ୍ୱର୍ଯ୍ୟ, ମାନ, ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ଏସବୁ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ଦେଖିବା ଯଦି, ବ୍ୟବସାୟ କ୍ଷେତ୍ରରେ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟରେ ନୂଆ ନୂଆ ଲୋକଙ୍କ ସହିତ ସମ୍ପର୍କ ରଖି ବିଜନେସକୁ ମଧ୍ୟ, ବ୍ୟବସାୟ ମଧ୍ୟ ଆହୁରି ଆଗକୁ ବଢ଼େଇ ଅଚାନକ ଗୋଟେ କିଛି ସହଯୋଗ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଅଟି ଯାଇଥିବା ଧନ ମଧ୍ୟ ପ୍ରାପ୍ତ ହୋଇଯିବ କିମ୍ବା କିଛି କର୍ମ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି କେହି ଉଧାର ନେଇଛନ୍ତି ଟଙ୍କା, ତାହେଲେ ଋଣ ପରିଶୋଧ କରିବେ, ସିଏ ମଧ୍ୟ ଆପଣଙ୍କର ହେଇଯିବ। ଭୂମି, ବାହନ, ଗୃହ ନିର୍ମାଣ ଏସବୁଥିରେ ଆପଣଙ୍କୁ ପଇସାଟି ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣ ପକ୍ଷୀଙ୍କୁ କିଛି ଖାଇବା ଦିଅନ୍ତୁ, ଆପଣଙ୍କର ଏ ବର୍ଷଟି ଭଲରେ ଅତିବାହିତ ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା, ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷକ କାରକ, କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବା ଆମର ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।